ଏଇ, ଠିକରେ ଛିଡ଼ା ହୁଅ। ମୋ ଆଗରେ ଷ୍ଟାଇଲ ମାରି କ'ଣ ଛିଡ଼ା ହେଇଛ? ମୁଁ ମିଲିଟାରୀରୁ ରିଟାୟାର୍ଡ ହେଇକି ଆସିଛି। ମୋ ଆଗରେ ଷ୍ଟାଇଲ ଦେଖେଇଲେ ଏ ଗୋଡ଼ ଦିଟା ଭାଙ୍ଗିଦେବି। କ'ଣ ଭାବୁଛ କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ, ସେ ଠିକ୍ କାମ କରିବେ।
ମୋ ପାଖକୁ କାମ କରିବାକୁ ଆସିଛ, ତେଣୁ ମରିପଡ଼ି ଠିକରେ କାମ କରିବାକୁ ପଡ଼ିବ, ନହେଲେ ଚାଲିବାକୁ ଗୋଡ଼ ରହିବନି, ଗୋଡ଼ ଦିଟା କାଟିଦେବି।
ଆଚ୍ଛା, ଦରମା କେତେ?
ସେସବୁ ମୁଁ ବୁଝିବି। ଶୁଣ ରାଜୀବ, ତମେ ଆଗରୁ କେମିତି ଥିଲ ମୁଁ ସେସବୁ ଜାଣେନି, ହେଲେ ଆଜିଠୁ ଏବେଠୁ ମୁଁ ଯାହା କହିବି ସେଇଟା ତମ ପାଇଁ ବେଦର ବାକ୍ୟ। ଯଦି ମୋ ଅନୁସାରେ ତମେ କାମ ନ କଲ, ସେଇଟା ତମ ପାଇଁ ଭଲ ହେବନି। ତମ ଶ୍ୱଶୁର ପଞ୍ଚାୟତ ଡାକିଲେ ମଧ୍ୟ ମୋ ପାଇଁ ଫରକ ପଡ଼ିବନି।
ଠିକ୍ ଅଛି ଆଜ୍ଞା, ଆପଣ ଯାହା କହିବେ ମୁଁ ସେଇଆ କରିବି।
ମୋର ଏଠିକି ବହୁତ ଲୋକ ଯିବା ଆସିବା କରନ୍ତି, ସେମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବ। ଏଠିକି ମହିଳାମାନେ ବି ଆସନ୍ତି, ଯଦି ସେମିତି କିଛି କଲ କି କହିଲ ତମ ଜିଭ ଟାଣି ଆଣିବି।
ନାଇଁ ନାଇଁ, ସେ ସେମିତି କିଛି କରିବେନି, ସେ ବହୁତ ଭଲ ଲୋକ।
ହଁ, ମୁଁ ଜାଣିଛି। ମୋ ପାଖରେ କିଛି ଭୁଲ କଲେ ନା ସାନ ବଡ଼ ମୁଁ କିଛି ମାନିବିନି, ଏକାଥରେ ବାହାର କରିଦେବି।
ନାଇଁ, ସେମିତି କିଛି କରିବେନି ସେ, ମୋ ଜ୍ୱାଇଁ ଭଲ ମଣିଷ।
ମିଶ୍ରବାବୁ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଜ୍ୱାଇଁକି ମୋ ପାଖରେ ଛାଡ଼ି ଦିଅନ୍ତୁ, ତାକୁ ମୁଁ ଠିକ୍ ଡିସିପ୍ଲିନ୍ ଶିଖେଇଦେବି। ମିଶ୍ରବାବୁ, ମୋର ଟିକେ କାମ ଅଛି, ମୁଁ ଆସୁଛି। ରାଜୀବ, ତମେ ଅପେକ୍ଷା କରିଥ, ମୁଁ ଆସୁଛି।
ରାଜୀବ, ମୋର ଯାହା କହିବାର କଥା ମୁଁ କହିସାରିଛି। ତମେ ଦେଖିଲ ତ ସେ ଲୋକକୁ କେତେ ଷ୍ଟ୍ରିକ୍ଟ, ତା ମୁହଁରେ ଟିକେ ଜବାବ ଦେବନି। ହଁ।
ନାଇଁ ବାବା, ମୁଁ କାହା ମୁହଁରେ କିଛି ଜବାବ ଦେବିନି। ଆଉ ଏମିତିରେ ବି ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହିଁ ଭୋଗିବାକୁ ପଡ଼ିବ। ଆପଣ ଯାଆନ୍ତୁ ବାବା, ମୁଁ ସବୁ ଶିଖି ସାଖି ଭଲ କାମ କରିବି। ବାବା, ମୋ ପାଇଁ ଆପଣ କାମ ଯୋଗାଡ଼ କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ ଭାଇ, ମାଲିକ ଆସିଲେଣି, କାମ ଆରମ୍ଭ କର।
ରାଜୀବ, ଲୋକ ଏଠି ଚାଉଳ ପେଶିବାକୁ ଆସିବେ, ତମେ ଏଠି ଛିଡ଼ା ହେଇଛ କ'ଣ?
ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ କରିବ ମାନେ? ତମେ ଏଠି କ'ଣ କରିବାକୁ ଆସିଛ?
ସାର୍, ମୁଁ ମାନେ ଏସବୁ
ଯାହା ପଚାରୁଛୁ କୁହ, ତମେ ଏଠି କ'ଣ କରିବାକୁ ଆସିଛ?
କାମ ପାଇଁ ସାର୍।
ଯଦି ଜାଣିଛ ମୋତେ ପଚାରୁଛ କାହିଁକି?
କେଉଁ କାମ କରିବି ସେଇ କଥା ପଚାରୁଛି।
ହଁ, କଲେକ୍ଟର କାମ କରିବାକୁ ଆସିଛ ତମେ। କୁହ, ଚୁପ୍ ରହିଗଲେ କାହିଁକି?
ସାର୍, କି କାମ କରିବି ମୋତେ ଟିକେ କହିଦିଅନ୍ତୁ, ମୁଁ କରିଦେବି।
ଡ୍ୟାନ୍ସ କର। ଏଠି କି କାମ ହୁଏ ତମେ ଜାଣିନ?
ନାଇଁ ସାର୍, ଜାଣିନି, ସେଇଥିପାଇଁ ତ ପଚାରୁଛି।
ଆଉ ଜବାବ ଦେବାଟା ଭଲ ଜାଣିଛ।
କ୍ଷମା କରିଦେବେ ସାର୍, ଏ କାମ ମୋ ପାଇଁ ନୂଆ, ସେଇଥିପାଇଁ କିଛି ଜାଣିନି। କ'ଣ କାମ କରିବାର ଅଛି ମୋତେ କହିଦିଅନ୍ତୁ, ମୁଁ କରିଦେବି।
ହଁ, ମୁଁ ତ ଟିକେ ଟ୍ରେନିଂ ଦେବାକୁ ଆସିଛି, ନାଇଁ କାମ କରିବାକୁ ଆସିଛି। କାମ, ଆରେ କାମ ଆସେ କି ନାହିଁ ଜାଣିକି ଏଠିକି ଆସିବା କଥା। ତତେ ଟ୍ରେନିଂ ଦେଇ ମୁଁ କାମ ରଖିଲା ଭଳିଆ ଦେଖାଯାଉଛି? ମୁଁ କ'ଣ ଏଠି ଟ୍ରେନିଂ ସେଣ୍ଟର ଖୋଲିଛି ତତେ କାମ ଶିଖେଇବି? ଇଚ୍ଛା ପାଇଲେ କାମ କରେ, ନହେଲେ ଉଠି ଯା। ହଁ ଶୁଣ, ସ୍ତ୍ରୀ ଲୋକମାନେ ଚାଉଳ ଗହମ ଧରିକି ଆସୁଛନ୍ତି, ସେସବୁ ପେଶି ଦେବୁ ଆଉ ପଇସା ରଖିବୁ। ମୁଁ ଆସୁଛି।
ଆଚ୍ଛା ଭାଇ, ଏଇଟା ଅନ୍ କେମିତି ହେବ?
ଆରେ ସେ କଳା ସୁଇଚଟା ପରା।
ଏଇଟା?
ହୁଁ।
ସେଗୁଡ଼ା।
ଏ କଣ, ଚାଉଳ ସାଙ୍ଗରେ ପଇସା ଥିଲା, ତମେ ଚୁନା କରିବାକୁ ପକେଇଦେଲ କେମିତି?
କ'ଣ ହେଲା? ଇଏ ଚାଉଳ ଭିତରେ ପଇସା ରଖିଥିଲ?
ହଁ, ପଇସା ଥିଲା।
ଆରେ ମେସିନ୍ କ'ଣ ବନ୍ଦ ହେଇଗଲା? ଆରେ ୟା ଭିତରେ ପଇସା ଥିଲା ତ ମୋତେ ଆଗରୁ କହିବା କଥା ନା ନାହିଁ କହିଲ?
ଆରେ କ'ଣ ହେଇଛି, ପାଟି କାହିଁ କରୁଛ? ଚୁନା ଯଦି ହେଇଗଲା ଦେଇଦିଅ।
ଚାଉଳ ସାଙ୍ଗରେ ପଇସା ବି ପକେଇ ଦେଇଛି ମେସିନରେ।
ବୋକା ଗଧ, ତତେ ବୁଝେଇକି ଯାଇଥିଲି ଟି। ଆରେ ଏଇ ହଲର ଭିତରେ କି କ'ଣ ପଇସା ପକାଏ? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନା କ'ଣ?
ସାର୍, କଥା କ'ଣ କି ସେ ଚାଉଳ ଭିତରେ ପଇସା ଥିଲା ବୋଲି ମୁଁ ଜାଣିନଥିଲି।
ଚୁପ୍ କର। ନିଜେ ଭୁଲ କରି ପୁଣି ମତେ ଜବାବ ଦଉଛୁ। ଗୋଟେ ଛୋଟିଆ କାମଟା ତୁ କରିପାରିଲୁନି, କେମିତିକା ପିଲା ତୁ?
ସାର୍, ନ ଜାଣି କରିଦେଇଛି, ଟିକେ କ୍ଷମା କରିଦିଅନ୍ତୁ।
ତୋତେ କ୍ଷମା କରିବି? କାହିଁ କ୍ଷମା କରିବି? ତୋତେ କ୍ଷମା କରିଦେଲେ କ'ଣ ସବୁ ଠିକ୍ ହେଇଯିବ? ତୋ ପାଇଁ ମୋର ଲସ୍ ହେଇଛି, ଏ ମେସିନ୍ ଖରାପ ହେଇଗଲା, ୟାକୁ ସଜ କରି କିଏ ପଇସା ଦେବ? କ'ଣ ତୋ ବୋପା?
କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ମୋ ବୋପା ପଇସା ଦବ? ମୋ ବୋପା ନୁହଁ ତ ଭେଡ଼ାଇ ଆସିକି ପଇସା ଦବ ବେ।
ଏଇ କ'ଣ କହୁଛୁ ତୁ? ତୁ ଏଠି କାମ କରିବାକୁ ଆସିଛୁ ନା ଫାର୍ସ କରିବାକୁ ଆସିଛୁ?
ଚୁପ୍! ଆଉ ପଦେ କଥା କହିଥିବୁ ତତେ ମିକ୍ସଚର ମେସିନ୍ ଭିତରେ ପୁରେଇକି ଅଟା ଚୁନା ଭଳିଆ ବାହାର କରିଦେବି।
ତତେ ଏମିତି କହିଲେ ତୁ ମାନିବୁନି। ତତେ ମୁଁ
କ'ଣ କ'ଣ କ'ଣ? ଏ ତତେ କହିଲି ଚୁପ୍ ହେଇକି ରହିବୁ ମାନେ ଚୁପ୍ ହେଇକି ରହିବୁ। ଆରେ ତୋ ପାଖରେ କାମ କରିବାକୁ ଆସିଛି, ତା ମାନେ ତୁ ଯାହା କହିବୁ ମୁଁ ସେଇଆ କରିବି, ଆଉ ତୁ ମୋ ବୋପା ନା ନେବୁ ମୁଁ ଆଉ ତତେ କିଛି କହିବିନି, ବୁଝିପାରିଲୁ ନା? ମୁଁ ମାନୁଛି ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ମୋ ପାଖରେ ଷାଠ ପ୍ରବଳ, ଆଉ ଷାଠରେ ଏଇଆ ଲେଖା ହେଇଛି ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା ଦରକାର, ଯୋଉଟା ତୁ କରିପାରୁନୁ। ଆଚ୍ଛା, ତୁ କୋଉଠି ଚାକିରି କରୁଥିଲୁ? ମିଲିଟାରୀରେ। ମିଲିଟାରୀରେ କୋଉ ବିଭାଗରେ ଥିଲୁ ତୁ? ଏଇ ଯୋଉ ବାଥରୁମ୍ ସଫା କରିବା ବିଭାଗ କି? ହଁ, ତତେ ମୁଁ ହଜାର ଥର କହୁଛି ମୁଁ ଏଠି କି କାମ କରିବି ମତେ ଭଲସେ ବୁଝେଇକି ଯା, କିନ୍ତୁ ତୁ କିଛି ବୁଝିଲୁନି, ଚୁପଚାପ ହେଇକି ପଳେଇଲୁ। ଏଇଟା କରିକି ଦେଇଦବ, ସେଇଟା କରିକି ଦେଇଦବ, ସେଟା ଭଲରେ ବୁଝେଇବ କିଏ? ମାଲିକ। ଆଉ ଏବେ ଆସି ମତେ କ'ଣ କହୁଛୁ ମୋର ଲସ୍ ହେଇଗଲା? ଲସ୍ ହବା ପାଇଁ ଦାୟୀ କିଏ? ମୁଁ? ଲସ୍ ହବା ପାଇଁ ଦାୟୀ ହଉଛୁ ତୁ।
ଆରେ ତୁ କେମିତି କଥା କହୁଛୁ, କାହାକୁ କହୁଛୁ ଜାଣିପାରୁଛୁ ତ? ଯା ବାହାରଠୁ।
ହଁ, ତୁ କ'ଣ ମତେ ଏଠୁ ବାହାର କରିବୁ? ହଁ, ତୁ କ'ଣ ମତେ ବାହାର କରିବୁ? ତୋ ଭଳିଆ ଲୋକ ପାଖରେ ଗୋଟେ ସେକେଣ୍ଡ ବି ରହିବାକୁ ମୋର ଇଚ୍ଛା ନାହିଁ। ର ର ର, କ'ଣ କହୁଥିଲୁ ତୁ? ମୋ ଜିଭକୁ ଓପାଡ଼ିକି ତୁ ଫୋପାଡ଼ି ଦେବୁ ନାଇଁ? ହଁ, ତୁ ଆଉ ପଦେ ମତେ କିଛି କହିଥିବୁ, ତୋ ପାଟିରୁ ଜିଭ ଓପାଡ଼ିକି ମୁଁ କୁକୁର ପାଖକୁ ଦେଇଦେବି। କାମ ଦେଖଉଛି ମତେ।
ତମେ, ମୁଁ ତମକୁ ଅପେକ୍ଷା କରିଥିଲି। ଆଚ୍ଛା, ତମେ ବସିଥାଅ, ମୁଁ ପାଣି ନେଇକି ଆସୁଛି। ପାଣି ନିଅ।
ନାଇଁ ଅଞ୍ଜଳି, ମୁଁ ପିଇବିନି, ତମେ ରଖିଦିଅ।
ତମର ଏତେ ଡେରି କ'ଣ ପାଇଁ ହେଲା? ତମେ ଲଞ୍ଚ କରିବାକୁ ବି ଆସିଲନି। ଟିକେ କାମ ଅଧିକ ହେଇଗଲା କି? ତମେ ଆସିଲନି ବୋଲି ସେ ଖାଇବା ସବୁ ସେମିତି ଥୁଆ ହେଇଛି। ଠିକ୍ ଅଛି, ତମେ ନ ଖାଇଲେ ନାହିଁ, ମୁଁ ସେ ଖାଇବା ଖାଇଦେବି। ମୁଁ ତମ ପାଇଁ ଆଉଥରେ ରୋଷେଇ କରିଦେବି। ଶୁଣ, ତମେ ଏବେ ଯାଅ, ଫ୍ରେଶ୍ ହେଇଯିବ। କାଲି ସକାଳୁ ତମେ ଗଲାବେଳକୁ ମୁଁ ତମ ପାଇଁ ଲଞ୍ଚ ବକ୍ସ ଦେଇଦେବି।
କିଛି ଦରକାର ନାହିଁ।
କାହିଁକି? ଗୋଟେ ଦିନ ଖାଇଲନି ଠିକ୍ ଅଛି, ହେଲେ ସବୁଦିନ ଯଦି ଏମିତି ନ ଖାଇବ ତାହେଲେ ତମ ଦେହ ଖରାପ ହେବ ନା। ତା ଛଡ଼ା ବାହାରେ ଏମିତି ଖାଇଲେ ଖର୍ଚ୍ଚ ବି ଅଧିକା ହେବ। ମୁଁ କାଲି ଭୋର 4ଟାରୁ ଉଠି ତମ ପାଇଁ ରୋଷେଇ କରିଦେବି, ତମେ ଖାଇବା ନେଇକି ଯିବ।
ଅଞ୍ଜଳି, ମୁଁ ସିନା କାମକୁ ଗଲେ ତମେ ମୋତେ ଖାଇବାକୁ ଦବ। କାଲିଠାରୁ ମୁଁ ସେଠିକି କାମ କରିବାକୁ ଯିବିନି ଅଞ୍ଜଳି। ମୁଁ ମରିଯିବି ପଛେ ସେ ମିଲ୍ରେ ମୁଁ କାମ କରିବିନି, ମାନେ କରିବିନି। ସେ ମାଲିକ ପାଖରେ ମୁଁ କେବେ ବି କାମ କରିବିନି, କେବେ ବି ନୁହଁ।
କାମରେ କ'ଣ ଅଛି? କାମ ତ ଆମ ପାଇଁ ସବୁବେଳେ କାମ ନା। ଏ କାମ ନହେଲେ ନାହିଁ ଅଲଗା କୋଉ କାମ ମିଳିବ। ଯେତିକି ବି ରୋଜଗାର ହେବ ଆମେ ସେତିକିରେ ଚଳିଯିବା। ବଡ଼ ଚାକିରି ଖୋଜିଲେ କ'ଣ ହେବ? ତମେ ଯେତିକି ପଢ଼ିଛ ସେତିକି ପଢ଼ାରେ ଏଇ କାମ ହିଁ ତ ମିଳିବ ନା। ତମକୁ ତ କେହି କଲେକ୍ଟର ଚାକିରି ଦେଇଦେବେନି।
ଚୁପ୍ କର ଅଞ୍ଜଳି। ସେ ମାଲିକଟା ଭଲ ନୁହଁ ଅଞ୍ଜଳି, ସେ ସମସ୍ତଙ୍କ ଆଗରେ ମୋତେ ବେଜିତ କରୁଛି। କେମିତି ଯିବି ମୁଁ କାମ କରିବାକୁ ସେଠିକି?
ଆରେ ତାଙ୍କର କାମ ଅଛି ଯେତେବେଳେ ସେ କିଛି ନ କହିକି କେମିତି କାମ କରେଇବେ? ସେ ତ କହିବେ ନା। ତମେ ଏମିତି କ'ଣ କହୁଛ? ଆରେ ଲୋକ ଅଛନ୍ତି ନିଜ ସ୍ତ୍ରୀ ଛୁଆ ପିଲାଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ବେଇଜ୍ଜତି ହେଉଛନ୍ତି, ହେଲେ ତମେ ଏମିତି କାହିଁ କରୁଛ?
ଅଞ୍ଜଳି, ମୋ ଭିତରେ ପୁରୁଷ ପଣିଆ ଅଛି, ମୁଁ ଅଣପୁରୁଷ ନୁହଁ। ଆଉ ଯଦି କିଛି ସମୟ ମୁଁ ସେଠି ରହିଥାନ୍ତି ନା, ତାକୁ ମାରି ଦେଇ ଜେଲ୍ ଚାଲି ଯାଇଥାନ୍ତି।
ତମର ଏଇ ଅହଙ୍କାର ଆଉ କ୍ରୋଧ ପାଇଁ ନା ତମେ କୋଉଠି ବି କାମ କରିପାରିବନି। ତମେ ଟିକେ ଅର୍ଜୁନକୁ ଦେଖିକି କିଛି ଶିଖ। ତମେ ନିଜେ ତ କେବେ କିଛି ବି କରିପାରିବନି, ହେଲେ ଅର୍ଜୁନ ନିଜ ଟ୍ୟାଲେଣ୍ଟ ବଳରେ କେତେ ଆଗକୁ ଯାଉଛନ୍ତି ତାଙ୍କୁ ଟିକେ ଦେଖ।
କ'ଣ ହେଲା? ତମେ ନିଜ ସ୍ୱାମୀ ଆଗରେ ଗୋଟେ ପରପୁରୁଷର ପ୍ରଶଂସା କରୁଛ? ହଁ, ତମକୁ ମଝି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଅଞ୍ଜଳି, ମୁଁ ତମକୁ ଧୋକା ଦେଇ ବାହା ହେଇନି। ତମେ ମତେ ଭଲ ପାଇଥିଲ ଆଉ ମୁଁ ତମକୁ ଭଲ ପାଇଥିଲି, ସେଇଥିପାଇଁ ଆମେ ବାହା ହେଇଛେ।
ତମେ ଖାଲି ବଡ଼ ବଡ଼ କଥା କହି ଶିଖିଛ, ହେଲେ ପଇସା ରୋଜଗାର କରି ଜାଣିନ। ଅର୍ଜୁନଙ୍କ ସହିତ ତୁଳନା କରିବାରୁ ତମର ରାଗ ବଢ଼ିଗଲା, ହେଲେ ତାଙ୍କଠୁ ପ୍ରତିଶୋଧ ନେବାକୁ ଯାଇ ତମର ଆଜି ଏ ଅବସ୍ଥା ହେଇଛି।
ଯାଅ ମ। ଆରେ ଅର୍ଜୁନର ହକ୍ ନଥାଇ ବି ତାକୁ ଆରାଧ୍ୟା ଭଳି ଝିଅ ମିଳିଛି, ଯିଏ ତା ପାଇଁ ଲକ୍ଷ୍ମୀ। କିନ୍ତୁ ମତେ କ'ଣ ମିଳିଛି? ମତେ ମିଳିଛି ଗୋଟେ ହତ ଲକ୍ଷ୍ମୀ। ଆରେ ତମେ ମୋ ଜୀବନରେ ଆସିବା ପରଠାରୁ ନା ମୋ ଜୀବନ ପୁରା ବର୍ବାଦ ହେଇଯାଇଛି।
କଣ କହିଲ? କଣ କହିଲ ତମେ? ମୋ ଦିଦି ପାଇଁ ତମ ଜୀବନ ବର୍ବାଦ ହେଇଯାଇଛି ନା ତମ ପାଇଁ ମୋ ଦିଦିର ଜୀବନ ବର୍ବାଦ ହେଇଯାଇଛି? ମୋ ଅଞ୍ଜଳି ଦିଦି ତମ ସ୍ତ୍ରୀ, ହେଲେ ତମେ ତମର ଯାହା ଇଚ୍ଛା ତାକୁ ସେୟା କହିଚାଲିଛ।
ଆରେ ମୁଁ କେତେ ଭାଙ୍ଗି ପଡ଼ିଛି ତମମାନେ ସେ କଥା କେମିତି ଜାଣିବ?
ଭାଙ୍ଗି ପଡ଼ିଛ, ହେଲେ ସେଇଥିରେ ମୋ ଦିଦିର ଭୁଲ କ'ଣ? ତମେ ତାକୁ କାହିଁକି ଦରିଦ୍ର ଲକ୍ଷ୍ମୀ କହୁଛ? ଠିକ ଅଛି ଅଞ୍ଜଳି ଦିଦି, ମୁଁ ପଚାରୁଛି, ତମେ କାହିଁକି ସେ କାମ ଛାଡ଼ିଦେଲ? କାହିଁକି?
ଆରେ ସେ ମାଲିକ ମତେ କୁକୁର ଭଳି ବ୍ୟବହାର କଲା, କେତେ କ'ଣ କହିଗଲା, ମୁଁ ସେଠି କେମିତି କାମ କରିଥାନ୍ତି?
ବାহ, ବଢିଆ, ବହୁତ ବଢିଆ। କାମ ନ କରିବା ପାଇଁ ତମ ପାଖେ କେତେ ବାହାନା ଅଛି ନା?
ଆରେ ଏଥିରେ ବାହାନା କରିବାର କ'ଣ ଅଛି? ମୁଁ କାହିଁକି ବାହାନା କରିବି?
ପ୍ରକୃତ କଥା କ'ଣ ଜାଣିଛ? ତମକୁ କୌଣସି କାମ ବି ଠିକ ସେ ଆସେନି। ତମ ଦ୍ୱାରା ତ ତମ ୱାଟର ପ୍ଲାଣ୍ଟ ବି ଠିକ ସେ ଚାଲିଲାନି। ତାପରେ ତମେ କ'ଣ କଲ? ଅନ୍ୟ ଲୋକଙ୍କ କଥାରେ ପଡ଼ି ତମେ ଗୋଟେ ହୋଟେଲ କିଣିଦେଲ, ଯୋଉ ହୋଟେଲ କି ଲସ୍ ଚାଲୁଥିଲା। ହେଲା କ'ଣ? ହଁ, ତାପରେ ହେଲା କ'ଣ? ସେ ଲୋକ ତମଠୁ ଟଙ୍କା ନେଇ କୁଆଡ଼େ ଚାଲିଗଲା। ରାଜୀବ, ରାଜୀବ, ଅନ୍ତତଃ ତମେ ବାବାଙ୍କୁ କହିଥିଲେ ସେ ତମକୁ କିଛି ହେଲ୍ପ କରିଥାନ୍ତେ, ତମକୁ ରାସ୍ତା ଦେଖେଇଥାନ୍ତେ, ହେଲେ ସେତକ ବି ତମେ କଲନି। ଆଉ ଏବେ ମୋ ବାବା ବହୁତ କଷ୍ଟରେ ତମ ପାଇଁ ଗୋଟେ କାମ ଯୋଗାଡ଼ କରିଥିଲେ, ହେଲେ ତମେ କ'ଣ କଲ? ତମେ ମନା କରିଦେଲେ କି ତମେ ସେ କାମ କରିବନି। ଆଉ ଗୋଟେ କଥା ଜାଣିଛ ରାଜୀବ, ତମ ଲାଇଫରେ ଯେତେ ପ୍ରୋବ୍ଲେମ ଆସିଛି ନା, ସେ ସବୁ ପାଇଁ ତମେ ଦାୟୀ। ତମେ ନିଜେ ସବୁ ଭୁଲ କରି ମୋ ଦିଦିକୁ ଓଲଟା ଦୋଷ ଦଉଛ କାହିଁକି? କ'ଣ ପାଇଁ?
ଆରାଧ୍ୟା, ତମେ ସବୁ କ'ଣ କହିଯାଉଛ, କିଛି ବୁଝିପାରୁଛ ତ?
ଗୋଟେ ସ୍ୱାମୀର ଭଲ ପାଇଁ ଗୋଟେ ସ୍ତ୍ରୀ କ'ଣ ଏତିକି କହିପାରିବନି? ସେ ଯାହା କହିଲା ସେଇଥିରେ କିଛି ଭୁଲ ନାହିଁ, ହେଲେ ସେ କ'ଣ କହିଛି ସେଇଟା ଭୁଲ ନା ଠିକ ଏଇଟା ବିଚାର ନ କରି ତମେ ତାକୁ ଯାହା ନାହିଁ ତାହା କହି ଚାଲିଛ।
ହଁ, ମୁଁ କହିଯାଉଛି, କାହିଁକି ନା ମୁଁ ଗୋଟେ ମୂର୍ଖ, ଗୋଟେ ଅକର୍ମା, ଗୋଟେ ଗଧ। ଆଉ ସବୁଠାରୁ ବଡ଼ କଥା ହଉଛି ମୁଁ ଗୋଟେ ଖରାପ ଲୋକ, ସେଇଥିପାଇଁ ମୁଁ କିଛି ବି କରିପାରୁନି। ଆଉ ତମେ ମତେ ସବୁବେଳେ ଯୋଉ ଲେକ୍ଚର ଶୁଣିବାକୁ ଚାଲି ଆସୁନ, ଆଜି ମୁଁ ତମ ଲେକ୍ଚରସିପ୍ ଜମା ବି ଶୁଣିବିନି। ତମେ ଯାହା କହିବ ମୁଁ ତମ କଥା କିଛି ବି ଶୁଣିବିନି। ଆଉ ଯଦି କିଛି ସମୟ ମୁଁ ଏଠି ରୁହେ ନା, ତାହେଲେ ତମେ ଦି ଜଣ ମତେ ପୁରା ପାଗଳ କରିଦବ।
ରାଜୀବ, ରାଜୀବ, ମୋ କଥା ଶୁଣ। ରାଜୀବ, ଦିଦି, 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 ତୁ ମନ ଦୁଃଖ କରନି ଦିଦି, କାନ୍ଦେନି ଦିଦି, କାନ୍ଦେନି। ବେଳା ଖରାପ ଥିଲେ ନିଜ ଲୋକ ହିଁ ଆମକୁ କଷ୍ଟ ଦିଅନ୍ତି, ଆଉ ରାଜୀବ ବି ସେୟା ହିଁ କରୁଛନ୍ତି। ହେଲେ ତୁ ରାଜୀବକୁ କଷ୍ଟ ଦେଲା ଭଳିଆ କିଛି ବି କରନି।
କେମିତି ଚୁପ୍ ରହିବି ଆରାଧ୍ୟା, କେମିତି ଚୁପ୍ ରହିବି? ଆରେ ଆମ ପାଇଁ ବାବାଙ୍କୁ ସବୁ ଜାଗାରେ ଲଜ୍ଜିତ ହେବାକୁ ପଡୁଛି, କେମିତି ଚୁପ୍ ରହିବି?
ତୋ ପାଇଁ କାହିଁକି କହୁଛୁ ଦିଦି? ଆମ ବାବାଙ୍କ ପର।
ପର, ବାବା ମୋ ପାଇଁ ପର ଆରାଧ୍ୟା। ଯେ ପର୍ଯ୍ୟନ୍ତ ମୁଁ ବାହା ହେଇନଥିଲି ସେ ପର୍ଯ୍ୟନ୍ତ ମୁଁ ବାବାଙ୍କ ଝିଅ ହେଇକି ଥିଲି, ସେ ପର୍ଯ୍ୟନ୍ତ ସେ ମୋ ନିଜର ହିଁ ଥିଲେ। ହେଲେ ଏବେ ମୁଁ ଆଉ କାହା ସ୍ତ୍ରୀ, ସେଇଥିପାଇଁ ସେ ମୋ ପାଇଁ ପର। ଆରେ ଯଦି ମୋ ସ୍ୱାମୀ, ମୋ ନିଜ ସ୍ୱାମୀ ଭଲ ଥାନ୍ତେ ତାହେଲେ ମୋ ବାବାଙ୍କୁ ତାଙ୍କ ପାଇଁ ଆଉ କାହା ପାଖରେ ଯାଇକି କାମ ପାଇଁ ହାତ ପତେଇବାକୁ ପଡ଼ିନଥାନ୍ତା। ଏସବୁ ମୋ ଭାଗ୍ୟ ଆରାଧ୍ୟା। ମତେ ୟାଙ୍କରି ପାଇଁ ଏସବୁ ଭୋଗିବାକୁ ପଡୁଛି।
ଦିଦି, ଦିଦି, ତୁ ନିଜ ଭାଗ୍ୟକୁ ଦୋଷ ଦେନି ଦିଦି। କ'ଣ କରିହବ ଆମେ ଚିନ୍ତା କରିବା।
ମତେ କିଛି ବି ଦରକାର ନାହିଁ ଆରାଧ୍ୟା, ମୁଁ ଠିକ ଅଛି। ମତେ ବାସ୍ କିଛି ସମୟ ଏକା ଛାଡ଼ିଦେ।
ଏକା ଛାଡ଼ିଦେବି? କାହିଁକି ତତେ ମୁଁ ଏକା ଛାଡ଼ିଦେବି? ଚାଲ, ତୁ ମୋ ସାଙ୍ଗେ ଚାଲ, ଚାଲେ।
ବୋଲା, କେମିତି ଅଛୁ?
ଭାଇ ନମସ୍କାର ଭାଇ, ମୁଁ ପୁରା ଠିକ୍ ଅଛି। ତମେ କେମିତି ଅଛ ଭାଇ? ଭଲ ଅଛ ତ? ଭାଇ, ତମ ମୁହଁ କ'ଣ ଶୁଖିଲା ଭଳି ଦିଶୁଛି, ମନ ଦୁଃଖ ଥିଲା ଭଳି ଲାଗୁଛି।
ମନ ଦୁଃଖ ନୁହଁ ରେ ବୋଲା, ମୁଁ ପୁରା ଭାଙ୍ଗି ପଡ଼ିଛି।
ଭାଇ, କ'ଣ ହେଇଛି?
କ'ଣ ହେଇଛି ମୁଁ ପରେ କହିବି, ତୋ ପାଖରେ ମୋର ଯେଉଁ ପଇସା ଥିଲା ସେଇଟା ତୁ ମୋତେ ଦେ।
ପଇସା? ମୋ ପାଖରୁ କୁଆଡ଼ୁ ପଇସା ଆସିବ ଭାଇ? ମୋ ପାଖରେ କିଛି ପଇସା ନାହିଁ।
ସବୁଥର ତୁ ମୋତେ ନିରାଶ କରି ଫେରେଇ ଦେଉଛୁ ବୁଲା। ମୁଁ ବହୁତ ଆଶା ନେଇକି ତୋ ପାଖକୁ ଆସିଛି ରେ, ତୁ ମୋ ପଇସା ମୋତେ ଫେରେଇ ଦେ। ମୁଁ ମଦ ପିଇବି, ନହେଲେ ମୁଁ ପୁରା ପାଗଳ ହେଇଯିବି। ଦେ, ଫେରେଇ ଦେ, ମୋ ଭାଇଟା ବା, ଦେ।
ଭାଇ, ତମେ କେମିତି କହୁଛ ଭାଇ? ଏମିତି ଗୋଟେ ବ୍ୟବସାୟ ହେଉଥିବା ଜାଗାରେ ହଠାତ୍ ଆସି ପଇସା ମାଗୁଛ। ମୁଁ କହିଲି ନା ମୋ ପାଖରେ ପଇସା ନାହିଁ ବୋଲି।
ଆରେ ବୁଲା, ତୁ ସବୁବେଳେ ବ୍ୟବସାୟ ବ୍ୟବସାୟ କ'ଣ ପାଇଁ ହେଉଛୁ? ତୁ ମୋତେ ମୋ ପଇସା ଫେରେଇଲୁ, ଫେରା।
ଭାଇ, କେତେ ଥର କହିବି ଭାଇ, ମୋ ପାଖରେ ପଇସା ନାହିଁ ବୋଲି କହିଲି ପରା। ମୋ ପାଖରେ କିଛି ପଇସା ନାହିଁ।
ପଇସା ନାହିଁ ସତ କହୁଛୁ ତ?
ନାଇଁ, ସତରେ ମୋ ପାଖରେ କିଛି ପଇସା ନାହିଁ।
ଆଉ ଯଦି ବାହାରିଲା? ବୁଲା, ଇଏ କ'ଣ? ପକେଟରେ ପଇସା ରଖିକି ତୁ କହୁଛୁ ତୋ ପାଖରେ ପଇସା ନାହିଁ? ହଁ, ବାহ, ବହୁତ ଚାଲାକ ହେଇଗଲୁଣି ତୁ। ରମେଶ, ଏଠିକା ଏନେ ପଇସା ନେଇକି ଯା, ମୋ ଜିନିଷଟା ନେଇ ଆସିବ। ବୁଲା, ସେ ଅଟା କଳର ମାଲିକ ମୋ ସାଙ୍ଗରେ ଅଭଦ୍ରଙ୍କ ଭଳି ବ୍ୟବହାର କଲା, ସେଇଥିପାଇଁ ମୁଁ ତା ପାଖରେ କାମ କଲିନି। ଆଉ କାମ ନ କରିକି ଖାଲି ଆସିନି, ତାକୁ ଗାଳି ଦେଇକି ଆସିଛି। ଦେଖ ବୁଲା, ତୁ ମୋତେ ଗୋଟେ କଥା କହିଲୁ, ତୁ ମୋ ପାଖରେ ଏତେ ବର୍ଷ ହେଲା କାମ କଲୁଣି, ମୁଁ ତୋତେ କେବେ ବି ଚାକର ଭଳିଆ ଦେଖିଛି? ହଁ, ଆମେ ଦୁଇ ଜଣ ସାଙ୍ଗ ହେଇ ମଦ ପିଅନ୍ତି ନା, ସାଙ୍ଗ ଭଳିଆ ମୁଁ ତୋ ସାଙ୍ଗେ ରୁହେ ନା, କିନ୍ତୁ ସିଏ ରହୁନି। ଗୋଟେ ପୁରୁଷ ସାଙ୍ଗରେ ଯଦି ଏମିତି ହୁଏ ନା, ତାହେଲେ କେବଳ ତା ସ୍ତ୍ରୀ ତାକୁ ହିଁ ସାହସ ଦିଏ। କିନ୍ତୁ ମୋ ସ୍ତ୍ରୀ ଅଞ୍ଜଳି ମୋତେ ସାହସ ଦେବା ତ ଦୂରର କଥା, ଶେଷରେ ସିଏ ମୋତେ ଥଟ୍ଟା କଲେ ରେ। ଆଉ ମୋତେ ଏବେ ଲାଗୁଛି ଏ ମଣିଷ ଜନ୍ମ ପାଇବା ଅପେକ୍ଷା ଗୋଟେ ପଶୁ ଜନ୍ମ ପାଇଥିଲେ ଭଲ ହେଇଥାନ୍ତା, ଏମିତି ଲାଗୁଛି ମୋତେ। ହଁ, ଚାଲ ବୋଲା, ଏଇ ଗୋଟିଏ ହିଁ ସାହାରା ମୋ ପାଖରେ ବଞ୍ଚିଛି, ମଦ। ଚାଲ ସାଙ୍ଗ ହେଇ ପିଇବା।
ଭାଇ ଭାଇ ଭାଇ, ମଦ ନେଇ ଭିତରୁ କୁଆଡ଼େ ଯାଉଛ? ଭିତରେ ମଦ ଫଦ ପିଇ ହେବନି।
ମାନେ? ଆରେ ମୁଁ ତ ଆଗରୁ ସବୁବେଳେ ଏଇଠି ବସିକି ମଦ ପିଏ, ସେତେବେଳେ ତ ତୁ ମୋତେ କିଛି ବି କହୁନା, ଆଜି କ'ଣ ହେଲା ତୋର?
ସେଇଟା ତମର ଭୁଲ ଥିଲା ଭାଇ। ହେଲେ ମୁଁ ଏଇଠି ମୋ ବ୍ୟବସାୟ ହେଉଥିବା ଜାଗାରେ ପିଇବାକୁ କେବେ ଦେବିନି।
ଓ ଆଚ୍ଛା ଆଚ୍ଛା, ତୁ ଏବେ ମାଲିକ ହେଇଗଲୁଣି ପରା, ନାଇଁ? ସରି ମାଲିକ ବାବୁ, ମୋର ଭୁଲ ହେଇଯାଇଛି, ହେଲା।